ଉତ୍କଳ ୟୁନିଭରସିଟିର କ୍ୟାମ୍ପସ ଅଣଛାତ୍ରମୁକ୍ତ ହେବ। ଆଜି ବାଣୀବିହାର କ୍ୟାମ୍ପସକୁ ଅଣଛାତ୍ରଙ୍କୁ ବାହାର କରାଯାଉଛି। ତେବେ ଅଭିଯୋଗ ହୋଇଥିଲା ଯେ ବାଣୀବିହାରରେ ବହୁ ଅଣଛାତ୍ର ରହୁଛନ୍ତି, ସେମାନଙ୍କ ପାଇଁ ସମସ୍ୟା ହେଉଛି, ବେଳେବେଳେ ଗଣ୍ଡଗୋଳ ମଧ୍ୟ ହେଉଛି। ବାରମ୍ବାର ଅଭିଯୋଗ ପରେ ଆଜି ଆକ୍ସନ ମୋଡକୁ ଆସିଛନ୍ତି କର୍ତ୍ତୃପକ୍ଷ। ପୋଲିସ ଉପସ୍ଥିତିରେ ଅଣଛାତ୍ରଙ୍କୁ ବାହାର କରାଯାଉଛି। ରୁମ୍ର ତାଲା ଭାଙ୍ଗି ଜିନିଷପତ୍ର ବାହାରକୁ ଫୋପଡ଼ା ଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କାରେ କ୍ୟାମ୍ପସରେ ମୁତୟନ କରାଯାଇଛନ୍ତି ବ୍ୟାପକ ପୋଲିସ ଫୋର୍ସ।
ଭଙ୍ଗା ହେଉଛି ତାଲା।
ଅଣଛାତ୍ରଙ୍କୁ ହଷ୍ଟେଲରୁ ବାହାର କରାହେଉଛି।
କେତୋଟି ହଷ୍ଟେଲ?
କ୍ୟାମ୍ପସରେ 7ଟି ବଏଜ୍ ହଷ୍ଟେଲ, 7ଟି ଗର୍ଲସ ହଷ୍ଟେଲ। ବଏଜ୍ ହଷ୍ଟେଲରେ ଅଧିକାଂଶ ହଷ୍ଟେଲରେ ଅଛି, ମାନେ କିଛି କିଛି ରୁମ୍ ଅଣଛାତ୍ରରେ ଅଛନ୍ତି ବୋଲି ଆମେ ଶୁଣୁଛୁ। କିନ୍ତୁ ମୁଁ ଯେହେତୁ ସିଧାସଳଖ ଭାବେ ହଷ୍ଟେଲ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗେ ସଂଶ୍ଳିଷ୍ଟ ନୁହେଁ, ମୁଁ ଏକ୍ଜାକ୍ଟ କହିପାରିବିନି, କିନ୍ତୁ ଡାଟା ଆମ ପାଖେ ଅଛି। ଆଉ ଆମର ସବୁଦିନ ମନେ ପଡ଼ୁଛି, ଆମେ ସବୁଦିନ ଆୱେର୍ ଅଛୁ, ଆଲର୍ଟ ଅଛୁ। କଥା ହେଲା ଆକ୍ସନ୍ ନେବା ପାଇଁ ଶିକ୍ଷକଙ୍କ କାମ ଇଏ ନୁହଁ ଆଜ୍ଞା।
ଆକ୍ସନ୍ ନେଇପାରୁନଥିଲେ।
ଯାହା ହେଉଛି ଏଇଟା କ'ଣ ଶିକ୍ଷକଙ୍କ କାମ?
କିଏ କରୁଛି ଏଟା ମ୍ୟାଡ଼ାମ?
ଦେଖନ୍ତୁ କିଏ କରୁଛି, ଦେଖନ୍ତୁ।
କହୁନାହାନ୍ତି ଟିକେ ଆପଣ।
ପ୍ରଶାସନ, ପୁଲିସ ପ୍ରଶାସନର ସହାୟତାରେ ସବୁ ଆମର ଯେତେ ଫ୍ୟାକଲ୍ଟି ସମସ୍ତେ ଏଠି ଅଛନ୍ତି। ଆମର ନୈତିକ ସପୋର୍ଟ ତାଙ୍କ ସହିତ ଅଛି। All the stakeholders of the university are united together to cleanse the hostels.
ଅଣଛାତ୍ରଙ୍କ ଦ୍ୱାରା ମୁଁ କହିପାରିବିନି କେତୋଟି ରୁମ୍, କାରଣ ଅଣଛାତ୍ରଙ୍କର ହିସାବ ଆମ ପାଖରେ ନାହିଁ। ଆମ ପାଖରେ କେତୋଟି ରୁମ୍ ଅକ୍ତିଆର ହେଇକିରି ଅଛି, ସେଇଟା ଆମେ ଲିଷ୍ଟ ଅଲରେଡ଼ି ମାରି ସାରିଛୁ। ବର୍ତ୍ତମାନ ଫାର୍ଷ୍ଟ ହଷ୍ଟେଲରେ 25ଟା, ସେକେଣ୍ଡ ହଷ୍ଟେଲରେ 33ଟା ଆଉ ଥାର୍ଡ଼ ହଷ୍ଟେଲରେ ଅଲମୋଷ୍ଟ ସବୁ ରୁମ୍ ଅଣଛାତ୍ରଙ୍କ କବ୍ଜାରେ ଅଛି, କାରଣ ଆମେ ଏପର୍ଯ୍ୟନ୍ତ ଆଡ଼ମିସନ୍ କରିପାରିନୁ।
ବର୍ତ୍ତମାନ ଆମର ଏ ହଷ୍ଟେଲରେ 180 ରୁମ୍ ଥିଲା। 180 ରୁମ୍ ଆମେ ଖାଲି କରିବାକୁ ଯାଉଛୁ। ସବୁ ଜାଗା ଖାଲି କରିବୁ। ଖାଲି କରିବୁ ଏଇଥିପାଇଁ ଅଣଛାତ୍ରମାନେ ଅଛନ୍ତି, ତେଣୁ ଆମେ ତାଙ୍କୁ ବାହାର କରିବୁ 3 ନମ୍ବର ହଷ୍ଟେଲରେ। ଆଉ ବର୍ତ୍ତମାନ ଆମେ ଏ ହଷ୍ଟେଲ ଯେଉଁଟା ଆଲଟମେଣ୍ଟ କରିଛୁ, ଆମେ ତୁରନ୍ତ ତାକୁ ମଧ୍ୟ ସେ ପିଲାମାନଙ୍କୁ ତାଙ୍କ ରୁମ୍ ଦେବାକୁ ବ୍ୟବସ୍ଥା କରିବୁ। ହଁ, ମୁଁ ୱାର୍ଡ଼େନ୍ ହିସାବରେ ଏବେ ବି କହୁଛି, ଯେତେଟା ରୁମ୍ ଆମ ପାଖରେ ଯାହା ଅଛି, ଆମେ ସବୁ ଯାକ ଖାଲି କରି ଆମର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବୋନାଫାଇଡ଼ ଷ୍ଟୁଡେଣ୍ଟ ଅଛନ୍ତି, ଆମେ ସମସ୍ତଙ୍କୁ ଆଲର୍ଟ କରିବୁ।